ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ରାୟଗଡ଼ା ସହର। ସହରର କଳେବର ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିଳ୍ପ ସମୃଦ୍ଧ ଏହି ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ କୋରାପୁଟ ଜିଲ୍ଲା ସମେତ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରୁ ଲୋକେ ନିୟମିତ ଆସୁଛନ୍ତି। ଜୀବିକା ନିର୍ବାହ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ଭାବରେ ରାୟଗଡ଼ା ସହରକୁ ଲୋକେ ବାଛି ନେଇଛନ୍ତି। ସହର ବଢ଼ିବା ସହିତ ବଢ଼ି ଚାଲିଛି ବସ୍ତି ଓ ବସ୍ତି ବାସିନ୍ଦାଙ୍କ ସଂଖ୍ୟା।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ରାୟଗଡ଼ା ସହରର ବସ୍ତି ବାସିନ୍ଦାଙ୍କ କାହାଣୀ।
ଦେଶର ଅନ୍ୟ ସହର ଭଳି ରାୟଗଡ଼ା ସହରର ଆୟତନ ଓ ଜନସଂଖ୍ୟା ବଢ଼ୁଛି। ତା ଭିତରେ ବଢ଼ି ଚାଲିଛି ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ମୁଣ୍ଡ ଗୁଞ୍ଜିବା ସକାଶେ ଚାଲି ଆସୁଥିବା ଲୋକଙ୍କ ସଂଖ୍ୟା। ବର୍ଷ ବର୍ଷ ଧରି ସହର ଉପକଣ୍ଠରେ ଘର ଦ୍ୱାର କରି ଯେଣତେଣ ପ୍ରକାରେ ଏମାନେ ଚଳି ଆସୁଛନ୍ତି। ରାୟଗଡ଼ା ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଜମି ଆବଶ୍ୟକ ପଡ଼ୁଛି। ଆଉ ପୌର ପରିଷଦର ତାଗିଦ ଯୋଗୁଁ ଅନେକ ଥର ଏମାନେ ଯାଯାବର ଭଳି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ ହେଉଛନ୍ତି। ଏମାନଙ୍କର ସମସ୍ୟାର ଅନ୍ତ ନାହିଁ।
ଏବେ କେଉଁ ବୁଢ଼ୀ ଗୋଟେକୁ ପେନସନ୍ ମିଳିପାରୁନାହିଁ, କେଉଁ ବିଧବା ଗୋଟେକୁ ପେନସନ୍ ମିଳିପାରୁନାହିଁ। ସେମାନେ କେତେ 15 ଥର ଧାଉଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ସେ ତାକୁ ଧରିକରି ଗଲେ ବି ମ୍ୟୁନିସିପାଲିଟି ଗୁହାରି ଶୁଣୁନାହିଁ। ଏବେକୁ 2-3 ମାସ ଲେଖା, 5 ମାସ ଲେଖା ହେଲାନି, ସେମାନଙ୍କର ପେନସନ୍ ମିଳୁନାହିଁ। ଆମେ କହିଗଲେ ବେକରେ ଛାଡ଼ି ଦେଇଛନ୍ତି ବୋଲୁଛନ୍ତି, ସେ ବେକକୁ ଗଲା ବେଳକୁ ନାଇଁ ଚଳି ନାହିଁ ବୋଲି କହୁଛନ୍ତି। ବହୁତ ଅସୁବିଧା ହେଇଯାଉଛି। ବୁଢ଼ୀମାନେ ଆଖି ଦେଖି ପାରୁନାହିଁ, ସେମାନେ କେମିତି ବେକକୁ ଚିହ୍ନି ଯାଇକରି ପଇସା ଆଣିବେ? ସେ ତ ଚାଲିଯିବାକୁ ରାସ୍ତା ଦେଖୁନାହିଁ, କେଉଁ ବେକରେ ପଇସା ମିଳିବ ବୋଲି ସେମାନେ ଯିବେ? ଏ ସୁବିଧା ସରକାର କାହିଁକି କରୁନାହିଁ?
ପାଣି ପାଇଁ ଅସୁବିଧା ଆଜ୍ଞା, ବେଶୀ ଅସୁବିଧା। ପାଣି ମୋଟେ ଆସୁନାହିଁ। ଇଠି ସେଠି ପାଣି ହେଇକିରି ଆମେ ବୁଲୁଛୁ, ହେଲେ ମିଶାର ମିଳୁନାହିଁ ପାଣି। ଲୋକମାନେ କାମ ଯିବାକୁ ଛଟପଟ ହେଇଯାଉଛନ୍ତି। ସେ ପାଣିକି ଜଗି ଜଗି ଆଉ କି କାମ କରିପାରୁନାହାନ୍ତି, ସେମିତି ହେଇଯାଉଛୁ। ହେଲେ କିଏ ଗୁହାରି କହିଲେ ବି କିଏ ଶୁଣୁନାହାନ୍ତି। ହେଲେ ଆମେ ଆଉ କାହା ପାଖକୁ ଯିବୁ, କିସ୍ କରିବୁ?
ସବୁ ସାହିରେ ପଟ୍ଟା ମିଳିଲା, ଆମ ସାହିରେ ନାହିଁ। ମାଙ୍କଡ଼ ଜିଲ୍ଲାରେ ବହୁତ ଅସୁବିଧାରେ ଅଛୁ ପାଣି ପାଇଁ ଆଉ ଲେବର କାର୍ଡ଼ ପାଇଁ ବହୁତ ଅସୁବିଧା। ଇଲେକ୍ସନ୍ ଆଗରୁ କହିଥିଲେ ପଟ୍ଟା ଦେବୁ, ଲେବର କାର୍ଡ଼ ଦେବୁ, କିଛି କରିନାହାନ୍ତି।
ନିର୍ବାଚନ ସମୟରେ ଏହି ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚି ଯାଆନ୍ତି ନେତା। ମିଳିଥାଏ ପୁଳା ପୁଳା ପ୍ରତିଶ୍ରୁତି। ଘର ଘରକୁ ପାଇପ୍ ଯୋଗେ ପାଣି ଦେବାର ମିଳେ ପ୍ରତିଶ୍ରୁତି। ନିର୍ବାଚନ ସରିବା ପରେ ଘରେ ଘରେ ପାଇପ୍ କନେକ୍ସନ ଦିଆଗଲା। ଲୋକେ ଭାବିଲେ ଏଣିକି ଆମ ଜଳକଷ୍ଟ ଦୂର ହେଲା। ମାତ୍ର କାହାରି ଘରକୁ ବି ଦିନେ ହେଲେ ପାଣି ମୁନ୍ଦାଇ ଆସିଲାନି। ବଞ୍ଚିବା ପାଇଁ ମଣିଷର ସର୍ବନିମ୍ନ ଆବଶ୍ୟକତା ହେଉଛି ପାଣି। ଆଉ ଏଥିପାଇଁ ଆଜି ବି ଏମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। ବସ୍ତି ବାସିନ୍ଦାଙ୍କ ଥଇଥାନ ଚିନ୍ତା ଆଉ କୌଣସି ରାଜ୍ୟ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଥିପାଇଁ କେତେ କେତେ ଚିନ୍ତା କରାଯାଉଛି। ବସ୍ତି ବାସିନ୍ଦାଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷା ଦୀକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ଜୀବିକା ନିର୍ବାହର ପନ୍ଥା, ଏମିତିକି ଅନେକ ସମସ୍ୟା ନେଇ ଆଲୋଚନା ହେଉଛି। ଯେଉଁଠି ସହର ଭିତରେ ବସବାସ କରୁଥିବା ମଣିଷ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛି, ସେଠି ସେମାନେ ସନ୍ତାନ ସନ୍ତତି ଏବଂ ଅନ୍ୟ ସବୁ ମୌଳିକ ସୁବିଧା ସୁଯୋଗର କି ସ୍ୱପ୍ନ ଦେଖିପାରିବେ?
ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ଇଲେକ୍ସନ୍ ଟାଇମ୍ରେ ଆସିଲେ, ସମସ୍ତେ ଆସିଲେ ସାର୍ ଆଙ୍କେ, ତୁମ ସାହିରେ ଘର ପଟା ଦିଆହବ, ଘର ଘରକୁ ପାଣି ଦିଆହବ ବୋଲି କହିଲେ। ଭୋଟ ନେଲାରୁ ତାଙ୍କେ ଆସିଲେ ନାହିଁ କି ପଚାରିଲେ ନାହିଁ ଆମକୁ। ଆମେ ତ ବର୍ଷେ ବର୍ଷ ହେଲାଣି, 60-70 ବର୍ଷ ରହିଯାଉଛୁ ମାଙ୍କଡ଼ ଜିଲ୍ଲାରୁ, ଘର ପଟା ନାହିଁ କି ପାଣି ବି କ'ଣ ପାଇଁ ଅସୁବିଧା, ସବୁ ପାଇଁ ଅସୁବିଧା ମାଙ୍କଡ଼ ଜିଲ୍ଲାରେ ହେଉଛି।
ଘର ପଟା ଅସୁବିଧା ହେଉଛି। ଆଉ ମାଙ୍କଡ଼ ଜିଲ୍ଲା ଏତେ ବର୍ଷ ହେଲାନି ଆମେ ରହିକି ଯାଇଛୁ, ଆସିକିନା ଗୋଟେ 40-50 ବର୍ଷ ହେଇ ଆସୁଛି, ଘର ପଟା କିଛି ମିଳୁନି। ସଫା ସାର ହେଇଗଲା, ଘର ପଟା ହେଲା, ଘର ଯାକ ବାନ୍ଧିଲେ, ସଫା ସୁବିଧା କଲା। ଆମ ମାଙ୍କଡ଼ ଜିଲ୍ଲା କ'ଣ ସୁବିଧା କରିଛ? ଏବେ ଯାଇ କିଛି ସୁବିଧା କରିଦିନି। ସୁବିଧା କଲା, କାଲି ରାସ୍ତା ଟିକେ କରିଦେଲା, ସୁବିଧା ହେଇଗଲା ବୋଲି କହିଲା। ଆମେ ଘର ଟିକେ ରହିବା ପାଇଁ ଆମେ ଘର ସୁବିଧା କରିଦେଲେ ଆମକୁ ହେଇଥାନ୍ତା। ଆହୁରି ତ ଲେବର କାର୍ଡ଼ ବି ଏବେ ଯାଇ ଆଗର ଲୋକ ତ ମିଳିନାହାନ୍ତି କେବେ ଯାଏଁ ଲେବର କାର୍ଡ଼। ଏବେ ଅଧା ଲୋକ ତ କେତେ ଲୋକ ହେଇନି ଲେବର କାର୍ଡ଼ ସେଟା। ସେ ପଇସା ବି ସରକାର ଯୋଜନାରେ ଆସୁଛି ନା କ'ଣ, ଆମକୁ କିଛି ଜାଣିପାରୁନି। ଲେବର କାର୍ଡ଼ର ପଇସା କିଛି ଏବେ ଯାଇ କିଛି ଜଣାପଡ଼ୁନି କି ଆମକୁ ଲକଡାଉନରେ ଏକା ମିଳିଲା, ଆଉ ତ ମିଳିନି ଏବେ ଯାଇ।
ରାୟଗଡ଼ା ସହରରେ ସରକାରୀ ସୂତ୍ରରେ 26ଟି ବସ୍ତି ରହିଛି। ବସ୍ତିରେ 2310 ପରିବାର ରହୁଛନ୍ତି। ସେମାନଙ୍କ ଭିତରୁ 638 ଜଣଙ୍କୁ ଘର ଡିହ ପଟ୍ଟା ଦିଆଯାଇଛି। 880 ପରିବାର ରେଳ ବିଭାଗର ଜମିକୁ ମାଡ଼ି ବସିଛନ୍ତି। ରେଳ ବିଭାଗ ତରଫରୁ ରାୟଗଡ଼ାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ନେଇ କାମ ଆରମ୍ଭ ପରେ ସେମାନଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଉଛି। ସମସ୍ତ ବସ୍ତି ବାସିନ୍ଦାଙ୍କ ସମସ୍ୟା ନେଇ ଆମେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ରାୟଗଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ପ୍ରତିକ୍ରିୟା, ସେମାନେ ବସ୍ତି ବାସିନ୍ଦାଙ୍କ ସମସ୍ୟା ପ୍ରତି ଅବଗତ ଅଛନ୍ତି, ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ଜାଗା ନାହିଁ, ଅସୁବିଧା, ପଟ୍ଟା କରିପାରୁନୁ। ଏଇଟା ଯେ ପାହାଡ଼ ଜାଗା ବୋଲିକରି ପଟ୍ଟା ଦେଉନାହାନ୍ତି। ଏକ ଦ୍ୱିତୀୟ ବିଷୟ କ'ଣ ହେଲା, ପାଣି ବି ଅସୁବିଧା, ପାଣି ବି ମିଳୁନି। ପାଣି ଏଠି ପାଇପ୍ ପାଣି ଛାଡ଼ିଦେଲେ ପାଣି ଦେଉନାହାନ୍ତି। ଏ ଟାଙ୍କି ଦେଇଛନ୍ତି ଆଜ୍ଞା, ସେ ଟାଙ୍କି ଘଣ୍ଟାଟେ ହେଲେ ସରିଯାଉଛି। ଖରାଦିନ ଆସେ ଯାହା ଲୋକମାନେ ବି ପାଣି ପିଇବା ଅସୁବିଧା, ବୁଝିଲେ କି ନାହିଁ? ତାପରେ ଏଇଟା କ'ଣ ବୋଲେ କାଦ ହେଇଯାଉଛି, ସିସି ରୋଡ଼ ବି ଖଣ୍ଡେ ବି କରିପାରୁନାହାନ୍ତି। ଆଉ ଭୋଟ ମାତ୍ର ଆସ, ଭୋଟ ଦିଅ, ଭୋଟ ଦିଅ କହିବେ।
ଆମକୁ ପଟ୍ଟା ନାହିଁ କି ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ହେଉଛି। ଯୁଆଡ଼େ ଫୋନ୍ କଲେ ବି କିଏ ଇଏ କରୁନାହାନ୍ତି। ଆଉ ବେଶୀ ବର୍ଷ ହେଇଗଲା ଆମେ ଏତେ ଅସୁବିଧା ହେଉଛୁ, କାଦ ହେଇଯାଉଛି ପୁରା ରାସ୍ତା ଯାକ, ପୁରା ପାଣି ଅସୁବିଧା ହେଇଯାଉଛୁ। ଟାଙ୍କି ଆଣି ଦେଉଛନ୍ତି ଦୁଇଟା ଯେ ପାଣି କାହାକୁ ହେଉନି, ବେଶୀ ହଇରାଣ ହେଉଛୁ ଆମେ।
ଡ୍ରିଙ୍କିଂ ୱାଟର କଥା ମୁଁ ଆପଣଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାୟଗଡ଼ା ସହିତ PHD ସହିତ ଏବେ କଥା ହେଉଥିଲି। ତ ସେ ତାକୁ ଆମେ ଇନସିଓର କରୁଛୁ ପାଣି ପାଇଁ ଏବଂ ଆମର ପଏଣ୍ଟ କୁଆ ଡୋର୍ ଟୁ ଡୋର୍ କନେକ୍ସନ୍ ପଏଣ୍ଟଟା କନେକ୍ସନ୍ରେ ଟିକେ ସପ୍ଲାଇଟା ବ୍ୟତିକ୍ରମ ଅଛି ଏବଂ ଦୁଇଟା ଷ୍ଟାଣ୍ଡ ପଏଣ୍ଟରେ ପାଣି ସପ୍ଲାଇ ହେଉଛି ଏବଂ ତାକୁ ଆମେ ରେଷ୍ଟୋର କରିବୁ ବୋଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PHD Rayagada assurance ଦେଇଛନ୍ତି।
ବସ୍ତିରେ ବସବାସ କରୁଥିବା ଖଟିଖିଆ ମଜୁରିଆ ମଧ୍ୟ ଆମ ଦେଶର ଜଣେ ଜଣେ ନାଗରିକ। ସମାଜର ଅନ୍ୟ ବର୍ଗର ଲୋକଙ୍କ ଭଳି ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସରକାରୀ ସୁବିଧା ଉପଲବ୍ଧ ହେବା ଆବଶ୍ୟକ।
ରାୟଗଡ଼ା ମ୍ୟୁନିସିପାଲିଟି ଏରିଆରେ ଆମର 24 ଖଣ୍ଡ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କର ମୁଖ୍ୟତଃ ମୌଳିକ ସମସ୍ୟା ଯାହାହେଲେ ମଧ୍ୟ ଆମେ ନିଶ୍ଚୟ ତାଙ୍କର ଦାବିଟା ଆମେ ପୂରଣ କରିବୁ। ପିଇବା ପାଣି, ରାସ୍ତାଘାଟ, ସ୍କୁଲ ବ୍ୟବସ୍ଥା ଏବଂ ଜମି ପଟ୍ଟା ନିହାତି ସେମାନଙ୍କୁ ଦରକାର ଏବଂ ସେମାନଙ୍କ ଥଇଥାନ ପାଇଁ ଆମେ ପ୍ରଶାସନ ଏବଂ ଆମ ସ୍ତରରେ କଥା ହେଇକରି, ଏକ୍ଜିକ୍ୟୁଟିଭ୍ ଅଫିସର କଥା ହେଇକରି ତାର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ଯେଉଁଟାକି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ, ସେଇ ଭିତରେ ଆମେ ନିଶ୍ଚୟ ଧ୍ୟାନ ଦେବୁ ଆଉ ଆଗାମୀ ଦିନରେ ସେଟା ନିଶ୍ଚୟ ସେମାନଙ୍କୁ ପୂର୍ଣ୍ଣାଙ୍ଗ ଥଇଥାନ ଆମେ କରିବୁ।
ଆମର ରାୟଗଡ଼ା ସହରରେ ଯେଉଁ 2017 ଡ୍ରୋନ୍ ସର୍ଭେ ହେଇଥିଲା, ସେଇଠି ଆମର ରାୟଗଡ଼ାରେ ଟୋଟାଲ୍ 26 ସ୍ଲମ୍ସ ଅଛି। ସେଇଠି ପାଖାପାଖି 2310 ହାଉସହୋଲ୍ଡ ଅଛି। ସେଥିରେ ଆମର ଜାଗା ମିଶନ ଅନ୍ତର୍ଗତରେ ତାଙ୍କର ଅଲରେଡ଼ି 638 ହାଉସହୋଲ୍ଡକୁ ଆମେ ପଟ୍ଟା ଦେଇସାରିଲେଣି। ଆଉ ବାକି ଯେଉଁ ସ୍ଲମ୍ସ ଅଛି, ସେଠି ରେଲୱେ ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଛି। ଏବେ ରେଲୱେ ଲ୍ୟାଣ୍ଡରେ ପାଖାପାଖି 880 ହାଉସହୋଲ୍ଡ ଅଛି। ତାଙ୍କୁ ଆମେ ଏବେ ଚେଷ୍ଟା କରୁଛୁ ଗୋଟେ ଏରିଆ ଡିମାର୍କେଟ୍ କରି ତାଙ୍କ ରିଲୋକେସନ୍ ପାଇଁ। ଆମେ ଚେକାଗୁଡ଼ା ମଜାରେ ଗୋଟେ ଏରିଆ ଆଇଡେଣ୍ଟିଫାଏ କରୁଛୁ। ସେଇଠି ଆମେ ତାଙ୍କର ଏରିଆକୁ ଭଲ କରି ଡେଭଲପ୍ କରି ତାପରେ ଆମେ ରିଲୋକେସନ୍ ପାଇଁ ଇଏ କରିବେ।
ଆମକୁ ଏବେ ହଠାତ୍ରେ 15 ଦିନ ଟାଇମ୍ ଦେଇଛି ତ ରେଲୱେ ଜାଗା ପାଇଁ। ଜାଗା ଖଣ୍ଡେ କେଉଁଠି ଦେଇକିରି ଆମକୁ ଇଏ କଲେ, ସୁବିଧା କଲେ ବହୁତ ବହୁତ ଧନ୍ୟବାଦ, ଆଉ କିଛି ନାହିଁ। ତାପରେ ଏଠି ପିଲା ପୁଲି ସବୁ କୁଲି କାମ କରିକିରି ଆମେ ଖାଉଛୁ, ବଞ୍ଚୁଛୁ। ତାଇଁ ଛଡ଼ା ଆମକୁ କିଛି ନାହିଁ। ଯେଉଁଦିନ କୁଲି ଆଣୁଛୁ ସେଦିନ ଖାଉଛୁ, ସେଦିନ ଚଲୁଛୁ ଆମେ। ଆମକୁ ବାନ୍ଧିବା ମଧ୍ୟ ଶକ୍ତି ଫକ୍ତି କିଛି ନାହିଁ। ସେଥିପାଇଁ କଲେକ୍ଟର ଆଜ୍ଞା କହୁଛନ୍ତି 8-9 କିଲୋମିଟର ଦୂର ଦେଇ କହୁଛନ୍ତି, ତାଙ୍କ ଇଚ୍ଛା, ଆଉ କିଛି।
ବସ୍ତି ବାସିନ୍ଦାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର ଯୋଜନା ରହିଛି, ତାପରେ ବି ସେମାନଙ୍କର ସମସ୍ୟା ସମସ୍ୟାରେ ହିଁ ରହିଯାଉଛି। ପ୍ରଶାସନ ତରଫରୁ ସେମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଉଚିତ। ରାୟଗଡ଼ାର ଅମୂଲରତ୍ନ ସାହୁ, କଳିଙ୍ଗ ଟିଭି।